ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଦିନେ ଧରାପୃଷ୍ଠରେ ଆସିଥିଲେ ଆଉ ଆମମାନଙ୍କର ପାପ ବହନ କରିବା ନିମନ୍ତେ, ଯେମିତିକି ଆମେ ଉଦ୍ଧାର ପାଇପାରିବା, ସେ ପାପରେ ଆଉ ରହିବା ନାହିଁ, ଏହାକୁ ଲୋପ କରିବା ପାଇଁ ପ୍ରଭୁ ଯିଏ ଆସିଥିଲେ। ସେଥିପାଇଁ ମୁଁ ଏକ ପଦପର୍ବକୁ ପଢ଼ିବାକୁ ଚାହେଁ ଆଉ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଏ ଖ୍ରୀଷ୍ଟମାସ ଉପଲକ୍ଷେ ମୁଁ କିଛି ଅଳ୍ପ ବିଷୟ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ଗାଲାତୀୟ ପୁସ୍ତକ 4 ବର୍ଷ 4 ଆଉ 5କୁ ଆମେ ଅଧ୍ୟୟନ କରିବା। ସେଠାରେ ଲେଖାଗଲା, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହେଉ, ପ୍ରଭୁଙ୍କର ନାମକୁ ଧନ୍ୟବାଦ ହେଉ। ଆମେ ଆଜି ଆମର ସାହି ପଡ଼ିଶା ଲୋକମାନଙ୍କ ନିମନ୍ତେ ଏହି ହାପି ଖ୍ରୀଷ୍ଟମାସ ଉପଲକ୍ଷେ ତାହା ତରଫରୁ ଅନେକଙ୍କୁ ଯୀଶୁଙ୍କର ଆହ୍ୱାନକୁ ଆମେ କହିବା କି ଏହି ବାକ୍ୟ ମାଧ୍ୟମ ଦେଇକି ସେମାନଙ୍କୁ କହିବା କି ଆମମାନଙ୍କର କାଳ କିମ୍ବା ଦିନ ସବୁ ସରିଯାଉଛି, ମଣିଷର ଦିନ ସରି ସରି ଆସୁଛି। ଯେତେ ବି ମଣିଷମାନେ ଧରା ପୃଷ୍ଠରେ ଆସିବେ, ଜନ୍ମ ନେବେ, ସେମାନେ ଦିନେ ତ ଜଗତ ଛାଡ଼ିକି ଯିବାକୁ ପଡ଼ୁଛି। ତ ଅନେକ ଆମେ ଯଦି ଈଶ୍ୱରଙ୍କୁ ଆମେ ଜାଣିବା ନାହିଁ, ତାହେଲେ ଆମେ ଭଲ ଭାବରେ ଜାଣିଛୁ କି ନର୍କକୁ ଯିବା। ଯଦି ଈଶ୍ୱରଙ୍କୁ ଯିଏ ଜାଣିଲା ଆଉ ଯେ ଈଶ୍ୱରଙ୍କୁ ମାନିଲା, ସେ ସ୍ୱର୍ଗ ରାଜ୍ୟରେ ଯିବ। ସେହି ପ୍ରକାର ପରମେଶ୍ୱର ପିତା କ'ଣ କହିଲେ ଏଇଟାରେ? କାଳ ସମ୍ପୂର୍ଣ୍ଣ ହେଉଥିବାରୁ ଈଶ୍ୱର କ'ଣ କରୁଛନ୍ତି? ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ତାଙ୍କ ପାଖରେ ତାଙ୍କର ପୁଅ ଥିଲେ, ତାଙ୍କର ପୁଅକୁ ଆମ୍ଭମାନଙ୍କ ପାପର ଅବକାଶ ନିମନ୍ତେ ସେ ଯେ ଜଗତକୁ ପଠାଇଲେ, ଯେମିତିକି ସେ ଆମମାନଙ୍କର ପାପକୁ ବହନ କରିବେ। ଆଉ ସେହି ପୁତ୍ର ଯୀଶୁଖ୍ରୀଷ୍ଟ ଯେ ଆମ୍ଭମାନଙ୍କୁ ଏକ ଦିନ ବହୁତ ବଢ଼ିଆରେ ମେଘମାଳରେ ଆସିକି ନେବାକୁ ଆସିବେ, ଏହା ସାରା ପୃଥିବୀ ଜାଣିବା ଆବଶ୍ୟକ। ଆମେ ଅନେକ ବିଶ୍ୱାସୀ ଅଛୁ, ଏହାକୁ ଯେଉଁମାନେ ଈଶ୍ୱରଙ୍କୁ ଭଲ ଭାବରେ ଜାଣିନାହାନ୍ତି ସେମାନଙ୍କ ପାଖରେ ସେୟାର କରିବା। ଆଉ ମୁଁ ହୋଇଥାଇପାରେ ଖ୍ରୀଷ୍ଟଙ୍କ ବିଷୟରେ ଉତ୍ତମ ରୂପେ ଆପଣମାନଙ୍କୁ ବୁଝାଇ ନ ପାରିଥିଲେ ମଧ୍ୟ ଆପଣମାନେ ନିଜେ ବାଇବଲକୁ ଅଧ୍ୟୟନ କରିକି ସମସ୍ତଙ୍କୁ ସେୟାର କରନ୍ତୁ ଏହି ଚାପ୍ଟରକୁ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥା ଦିନର ଲୋକମାନଙ୍କୁ ମୁକ୍ତ କରନ୍ତି, ଯେଉଁମାନେ ବ୍ୟବସ୍ଥାରେ ଥିଲେ ସେମାନଙ୍କୁ ମୁକ୍ତ କରିବା ପାଇଁ ସେ ଯେ ସେହି ପୁତ୍ର ଯେ ଏ ଧରା ପୃଷ୍ଠକୁ ଆସିଥିଲେ। ଏ ପ୍ରକାର ମଧ୍ୟ ଆମେ ଅନେକଙ୍କୁ ଶୁଣାଇବା। ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଆମେ ଯେମିତିକି ଯୀଶୁଙ୍କୁ ଗ୍ରହଣ କଲା ପରେ ଆମେ ପରମେଶ୍ୱରଙ୍କର ଆମେ କ'ଣ ହେବା? ପୁଅମାନେ ହେଇପାରିବା ଆଉ ଯୀଶୁଙ୍କର ମଧ୍ୟ ପୁଅମାନେ ହେଇପାରିବା। କେବଳ ଯୀଶୁ ହିଁ ଆମମାନଙ୍କର ରାସ୍ତା ଅଟନ୍ତି। ସେ ଯେ ଆମମାନଙ୍କର ଉଦ୍ଧାରକର୍ତ୍ତା, ତାଙ୍କ ଦେଇ ନଗଲେ ଆମେ ଅନନ୍ତକାଳୀନ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପୁଣି ଥରେ ମୁଁ କହିବାକୁ ଚାହେଁ, ହାପି ଖ୍ରୀଷ୍ଟମାସ।